୩ ଜଣ ଯୁବକ ଗୋଟିଏ ସ୍କୁଟିରେ, ଦେଖନ୍ତୁ ହୋଣ୍ଡା ଆକ୍ଟିଭା, ଏଇ ସ୍କୁଟିରେ ୩ ଜଣ ଯୁବକ ଯାଉଥିଲେ, ହେଲମେଟ୍ ନଥିଲା। ଅର୍ଥାତ୍ କୋଉଠି ନା କୋଉଠି ଯେତେବେଳେ ଟ୍ରାଫିକ୍ ବାଲା ଚେକିଂ କରିଛନ୍ତି, ସଙ୍ଗେ ସଙ୍ଗେ ସ୍କୁଟିରୁ ଗୋଟିଏ ଗାଡ଼ି ଆଗରେ ଯାଉଥିଲା, କାର୍ ଷ୍ଟପ୍ ଥିଲା, ତାକୁ ମଧ୍ୟ ଧକ୍କା ଦେଇଥିଲେ। ଇଏ ହେଉଛନ୍ତି ସେଇ ୩ ଜଣ ଯୁବକ। ବର୍ତ୍ତମାନ ୨ ଜଣ ଯୁବକ ଯାଉଛନ୍ତି ଗାଡ଼ି ପଛରେ ପଛରେ ଏବଂ ମୁହଁ ମଧ୍ୟ ଦେଖାଉନାହାନ୍ତି। ବଡ଼ ବଡ଼ କଥା ହେଉଛି, ସରକାରୀ ନିୟମକୁ ତ ଖିଲାପ କରୁଛନ୍ତି ସତ କଥା, କିନ୍ତୁ ଏ ବାବୁଙ୍କର ବୟସ ହେଇଛି କି ନାହିଁ ସେ ନେଇ ମଧ୍ୟ ବହୁତ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ବଡ଼ କଥା ହେଉଛି, ଯେତେବେଳେ କ୍ୟାମେରା ଲେନ୍ସକୁ ଆସୁଛନ୍ତି, ସାଙ୍ଗେ ସାଙ୍ଗେ କ୍ୟାମେରା ଦୌଡ଼ୁଛନ୍ତି ଏବଂ ମୁହଁ ଲୁଚାଉଛନ୍ତି। ଇଏ ଦେଖନ୍ତୁ ଯେ ଲଗାତାର ଯେଉଁ ୨ ଦିନ ହେଲା ବର୍ତ୍ତମାନ କମିଶନରେଟ୍ ପୋଲିସର ଗୋଟେ ସ୍ପେଶାଲ ଡ୍ରାଇଭ୍ ଚାଲିଛି, କିନ୍ତୁ ବାବୁ ଜଣକ ଦେଖନ୍ତୁ, ଇଏ ହେଉଛି ସେଇ ସ୍କୁଟି ଯେଉଁ ହୋଣ୍ଡା ଆକ୍ଟିଭା, ଏବଂ ଏଇ ବାବୁ ୨ ଜଣ ଯାକ ମୁହଁ ଲୁଚାଉଛନ୍ତି ଏବଂ ଯେଉଁ ଅମାନିଆ ଗାଡ଼ି ଚାଳକ ହିସାବରେ ଗାଡ଼ି ଚଳାଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ସିଧାସଳଖ ଫୋନ୍ ଲଗେଇଛନ୍ତି ବୋଧହୁଏ କେଉଁ ବଡ଼ ବାବୁଙ୍କୁ, ତାଙ୍କୁ କେଉଁଠି ନା କେଉଁଠି ତାଙ୍କ ଗାଡ଼ିକୁ ଅଟକାଯାଇଛି ବୋଲିକି। ଟିକେ ବୁଝିନେବା ଆମେ ଯେ ଫୋନ୍ ଲଗେଇଛନ୍ତି, କାହାକୁ ଫୋନ୍ ଲଗେଇଛନ୍ତି, ଯେଉଁଥିପାଇଁ କି ସେ ଭାଇ, କାହାକୁ ଫୋନ୍ ଲଗେଇଥିଲେ ଆପଣ?
କାହାକୁ ଫୋନ୍ ଲଗେଇନି।
ଆପଣ ଗାଡ଼ି ଚଲାଉଥିଲେ? ଆପଣ ଆଉ ଆପଣ ବସିଥିଲେ?
ମୁଁ ଗାଡ଼ି ଚଲାଉନଥିଲି। ଆଜ୍ଞା।
କେତେ ଜଣ ବସିଥିଲେ ଆପଣ?
୩ ଜଣ।
୩ ଜଣ। ଆପଣ ଗାଡ଼ି କାହିଁ ବସିଥିଲେ? ନିୟମ ଅଛି କି ୩ ଜଣ ବସିବାକୁ? ୩ ଜଣ ଗାଡ଼ି ବସିଥିଲେ, ଫୋନ୍ ଲଗାଉଛନ୍ତି। ନିହାତି ଭାବେ ଦେଖୁଥିଲେ, ଯୁବକ ଜଣକ ଦୌଡ଼ି ପଳାଉଛନ୍ତି। ୩ ଜଣ ଗାଡ଼ିରେ ବସିଥିଲେ, ଅର୍ଥାତ୍ କୋଉଠି ନା କୋଉଠି ସରକାରୀ ନିୟମକୁ ବା ଟ୍ରାଫିକ୍ ନିୟମକୁ ବାଏ ବାଏ କରି ଉଡ଼େଇ ଦେଇଛନ୍ତି। ଏବଂ ବଡ଼ କଥା ହେଉଛି, ବର୍ତ୍ତମାନ ତାଙ୍କୁ ଟ୍ରାଫିକ୍ ଥାନାରେ ସେ ଗାଡ଼ିକୁ ଅଟକ ରଖାଯାଇଛି ଏବଂ ଯୁବକ ୩ ଜଣ ମଧ୍ୟ ଅଛନ୍ତି। ଇଏ ହେଉଛନ୍ତି ସେଇ ଯୁବକ, ଦେଖନ୍ତୁ ହାତରେ ମୋବାଇଲ ଧରିଛନ୍ତି, ଧଳା ସାର୍ଟ ଏବଂ କଳା ପ୍ୟାଣ୍ଟ। ଇଏ ହେଉଛନ୍ତି ସେଇ ଯୁବକ ଏବଂ କାହାକୁ ଗୋଟାଏ ଫୋନ୍ ଲଗାଉଛନ୍ତି, ବୋଧହୁଏ କୌଣସି ଉଚ୍ଚ ପଦସ୍ଥ ଅଧିକାରୀ, ଯେଉଁଥିପାଇଁ କି ଫୋନ୍ ମାଧ୍ୟମରେ ତାଙ୍କର ବୋଧହୁଏ ସମାଧାନ ହେଇପାରିବ। ଇଏ ଦେଖନ୍ତୁ ଯେ ଟ୍ରାଫିକ୍ରେ ୩ ଜଣ ଯୁବକ ଯାଉଛନ୍ତି ଏବଂ ଯେଉଁଠି ନିୟମ ନାହିଁ ୩ ଜଣ ଯୁବକ ଯିବା ଗୋଟିଏ ଗାଡ଼ିରେ, କିନ୍ତୁ ଯାଉଛନ୍ତି, ହେଲମେଟ୍ ନାହିଁ, ସିଧାସଳଖ ଗାଡ଼ି ଗୋଟେ ରହିବା ଜାଗାରେ, ଟ୍ରାଫିକ୍ ଜାଗାରେ। ଏବଂ ଯେତେବେଳେ ଟ୍ରାଫିକ୍ ବାଲା ଚେକିଂ କରୁଛନ୍ତି, ସେତେବେଳେ ସମାନ କଥାରେ ଯେ ଡରିକି ବୋଧହୁଏ ଭୟ ହେଇକି ସେମାନେ ସେ ଗାଡ଼ିକୁ ବାଡ଼େଇ ଦେଉଛନ୍ତି। ବଡ଼ କଥା ହେଉଛି, ଯେଉଁ ଆଗ ସାମ୍ନାରେ ଯେଉଁ ଆଗରେ ଯେଉଁ ଗାଡ଼ି ଥିଲା, ଚାରିଚକିଆ ଗାଡ଼ି, ସେ ଗାଡ଼ିର ମଧ୍ୟ କିଛି କ୍ଷୟକ୍ଷତି ହେଇଛି ଏବଂ ପୋଲିସ ମଧ୍ୟ ସେ ଗାଡ଼ିକୁ ଅଟକ ରଖିଛି। ଯେଉଁ ସ୍କୁଟିରେ ବା ଯେଉଁ ହୋଣ୍ଡା ଆକ୍ଟିଭାରେ ୩ ଜଣ ଆସୁଥିଲେ, ସେ ହୋଣ୍ଡା ଆକ୍ଟିଭାକୁ ଅଟକ ରଖିଛି। ଏବଂ ବଡ଼ କଥା ହେଉଛି, ସେମାନଙ୍କର ପ୍ରକୃତରେ ଲାଇସେନ୍ସ ଅଛି କି ନାହିଁ। ଏବଂ ଅର୍ଥାତ୍ ସବୁଠାରୁ ବଡ଼ କଥା ହେଉଛି ଯେ ୩ ଜଣ ଯୁବକ କେଉଁଭଳି ଭାବେ ସରକାରୀ ନିୟମକୁ ମାନୁନାହାନ୍ତି। ୩ ଜଣ ଯୁବକ ବସିବା ଯିବା କଥା ନୁହେଁ ଗୋଟିଏ ଗାଡ଼ିରେ, କିନ୍ତୁ କେଉଁଭଳି ଭାବେ ମାନିଲେନି, ସେ ହେଉଛି ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ବଡ଼ କଥା ହେଉଛି ଯେ ବର୍ତ୍ତମାନ ସେ ଗାଡ଼ିକୁ ଅଟକା ଯାଇଛି ଏବଂ ସେ ଯୁବକ ଜଣକ ମଧ୍ୟ କ୍ୟାମେରା ଲେନ୍ସକୁ ଆସିବା ପୂର୍ବରୁ ଦୌଡ଼ିଛନ୍ତି ଏବଂ କାହାକୁ ଗୋଟେ ଫୋନ୍ ମଧ୍ୟ ଲଗାଉଥିଲେ। ଏବଂ ବର୍ତ୍ତମାନ ଦେଖିବା ଯେ ସେ ଯୁବକ ଜଣକ ପ୍ରକୃତରେ ଯଦି ତଦନ୍ତ ହୁଏ, ସେ ଯୁବକ ଜଣକ କିଏ, କାହାକୁ ଫୋନ୍ ଲଗାଉଥିଲେ, ତାହା ମଧ୍ୟ ଆଗକୁ ସାମ୍ନାକୁ ଆସିପାରେ। ଭୁବନେଶ୍ୱରରୁ ଭିଡ଼ ରାକେଶଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।